ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଦୁଇଟି ପ୍ରକଳ୍ପ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ କରଞ୍ଜିଆ ବ୍ଲକରେ ଦେଓ ପ୍ରକଳ୍ପ ଓ ଟିକରପଡ଼ାଠାରେ ସୁବର୍ଣ୍ଣରେଖା ପ୍ରକଳ୍ପକୁ ଚାଷୀଙ୍କ ପାଇଁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। କଳା ସହ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଆସିଛି। ଅପରାହ୍ନ 4ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ନିଜର ରେଜଲ୍ଟ ଅଫିସିଆଲ ୱେବସାଇଟକୁ ଯାଇ ଦେଖିପାରିବେ ବୋଲି ଖବର ମିଳିଛି। ଖବର, ଜଗଦୀପ ଧନଖଡ଼ ହେଲେ ଉପରାଷ୍ଟ୍ରପତି। କାରଣ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗରେଟକୁ ହରାଇଛନ୍ତି। ନିର୍ବାଚନରେ ଜଗଦୀପ ଧନଖଡ଼ଙ୍କୁ 528 ଭୋଟ ମିଳିଥିବା ବେଳେ ମାର୍ଗରେଟକୁ 128 ଭୋଟ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସମସ୍ତ ସେବାୟତ ଚଢ଼ିପାରିବେନି ରଥରେ। କେବଳ ନୀତି ସହ ଜଡ଼ିତ ସେବାୟତ ହିଁ ରଥ ଉପରକୁ ଚଢ଼ିବେ। ଫଳରେ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିପାରିବେ ଭକ୍ତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିଲା ମାଗଣା ଶାଢ଼ୀ। କାରଣ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଏହି ସ୍ୱତନ୍ତ୍ର ଶାଢ଼ୀ ପିନ୍ଧି ବିଦ୍ୟୁତ ବିଲ୍ ସଂଗ୍ରହ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସେଭଳି ଟିପିଓସିଏଲ୍ ଅଧୀନରେ କାମ କରୁଥିବା 2000 ମହିଳାମାନଙ୍କୁ ସମାନ ରଙ୍ଗର ଶାଢ଼ୀ ବଣ୍ଟନ କରାଯାଇଛି। ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏହି ଶାଢ଼ୀ ମହିଳାମାନଙ୍କୁ ବଣ୍ଟନ କରିଥିବାର ଜଣାପଡ଼ିଛି। ଖବର, ଏଣିକି ଛୁଟି ଦିନରେ ଖୋଲା ରହିବ ଡାକଘର। କାରଣ ସ୍ୱାଧୀନତା ଦିବସ 2022 ପୂର୍ବରୁ ପଡ଼ୁଥିବା ସବୁ ସରକାରୀ ଛୁଟି ଦିନ ସହିତ ସବୁଦିନ ଦେଶର ସବୁ ଡାକଘର ଖୋଲା ରହିବ। ସେପଟେ ହର ଘର ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ଜାତୀୟ ପତାକା ବିକ୍ରି ଓ ବିତରଣ ସୁବିଧା ଯୋଗାଇ ଦେବା ନିମନ୍ତେ ଡାକଘର ଖୋଲା ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଅଗଷ୍ଟ 8 ତାରିଖ ଶ୍ରାବଣ ମାସ ଶେଷ ସୋମବାର ସକାଳ ସମୟରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି 6 ମାସରେ ମିଳିବ ସାର୍ଟିଫିକେଟ୍। କାରଣ ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନରୁ ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀମାନଙ୍କୁ 6 ମାସ ମଧ୍ୟରେ ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରଦାନ କରାଯିବ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ୟୁଜିସି ଚିଠି ଲେଖିଥିବାର ଜଣାପଡ଼ିଛି। ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ 6 ମାସ ମଧ୍ୟରେ ସାର୍ଟିଫିକେଟ୍ ଦିଆଯିବ ବୋଲି ଖବର ଆସିଛି। ଚୀନର ବଢ଼ିଲା ଚିନ୍ତା। ଏଲ୍ଏସିରେ ଚୀନର ଗତିବିଧିକୁ ଅଟକାଇବ ଭାରତ। ଆମେରିକା ସହ ହାତ ମିଶାଇ ଚୀନକୁ ପାନେ ଦେବ ଭାରତ। ସେପଟେ ଚୀନର ବିବାଦିତ ସୀମାଠାରୁ 100 କିଲୋମିଟରରୁ କମ୍ ଦୂରତାରେ ଆମେରିକା ସହ ସମରାଭ୍ୟାସ କରିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର କୃଷକ ଆନ୍ଦୋଳନରେ ଶହୀଦ ହୋଇଥିବା କୃଷକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏନେଇ ପଞ୍ଜାବ ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏକାଧିକ ପ୍ରସଙ୍ଗ ଉପସ୍ଥାପନା କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଦେଲେ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ଟଙ୍କା। କାରଣ ତାଳ ଚାଷକୁ ପ୍ରୋତ୍ସାହନ ଦେବା ନିମନ୍ତେ କେନ୍ଦ୍ର ସରକାର ଚାଷୀଙ୍କୁ 75% ସହାୟତା ଦେଉଛନ୍ତି। ବିଳମ୍ବରେ ହେଉ ପଛେ ନବୀନ ସରକାର ମଧ୍ୟ 15 ଜିଲ୍ଲାର ତାଳ ଚାଷକୁ ପ୍ରୋତ୍ସାହନ ଦେବା ଆରମ୍ଭ କରିଛନ୍ତି। ଫଳରେ ପ୍ରାୟ 20,000ରୁ ଅଧିକ ଚାଷୀ ସିଧାସଳଖ ଉପକୃତ ହୋଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ସତର୍କ କରାଇଲେ କେନ୍ଦ୍ର ସରକାର। କାରଣ ଦେଶର କିଛି ପ୍ରାନ୍ତରେ ଏବେ କରୋନା ସଂକ୍ରମଣ କ୍ରମାଗତ ଭାବେ ବଢ଼ିବା ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟକୁ ସତର୍କ ରହିବା ପାଇଁ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଆଉ 1.40 ଲକ୍ଷ ଲୋକଙ୍କୁ ଚାକିରି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଇତିହାସ ରଚିଛି। କାରଣ କାଲି ଖେଳାଯାଇଥିବା ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା କ୍ରିକେଟ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହୋଇଛି। ଏହାରି ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜିଠାରୁ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କୋରାପୁଟ, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ 13 ତାରିଖରୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦର୍ଶନ ପାଇଁ ଭକ୍ତଙ୍କ ନିମନ୍ତେ ଗୁଣ୍ଡିଚା ମନ୍ଦିର ଖୋଲିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସାଧାରଣ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ଦର୍ଶନ ପାଇଁ ରତ୍ନ ସିଂହାସନ ପାଖରେ ବ୍ୟାରିକେଡ୍ ଲଗାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ମୋଟ 62,000 କର୍ମଚାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାରଣ କମ୍ପାନୀର ପୁନର୍ଗଠନ ପାଇଁ 1.64 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି। ତେଣୁ କର୍ମଚାରୀମାନଙ୍କୁ ଆଶା ଅନୁଯାୟୀ କାମ କରିବାକୁ ପଡ଼ିବ, ନଚେତ ସେମାନେ ନିଜ ବ୍ୟାଗ ପ୍ୟାକ୍ କରିବା ଉଚିତ ବୋଲି ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କର୍ମଚାରୀଙ୍କୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ଧରି ଜେଲରେ ବନ୍ଦୀ କଏଦୀଙ୍କ ମୁକ୍ତି ହିଁ ଭାରତ ସ୍ୱାଧୀନତାର 75ତମ ବର୍ଷର ଉତ୍ସବ ପାଳନ କରିବାର ପ୍ରକୃତ କାମ ହେବ, ଏହା କହିଛନ୍ତି ସୁପ୍ରିମକୋର୍ଟ। ସେପଟେ କେନ୍ଦ୍ର ସରକାରଙ୍କୁ ଶୀଘ୍ର ଏମିତି କୌଣସି ଯୋଜନା ପ୍ରସ୍ତୁତ କରିବା ଉଚିତ, ଯେଉଁଥିରେ ବିଚାରାଧୀନ କଏଦୀ ଏବଂ ଛୋଟ ଅପରାଧରେ ସାମିଲ କଏଦୀମାନଙ୍କୁ ମୁକ୍ତି କରାଯାଇପାରିବ। ଏନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଟିକେଟ୍ ବୁକିଂ ସିଷ୍ଟମରେ ଆସିବ ପରିବର୍ତ୍ତନ। ଆଇଆରସିଟିସିର ଅନଲାଇନ୍ ଯାତ୍ରୀ ଟିକେଟ୍ ବୁକିଂ ସିଷ୍ଟମକୁ ନବୀକରଣ ପାଇଁ କାର୍ଯ୍ୟ କରୁଛି ରେଳ ବିଭାଗ, ଯାହାଦ୍ୱାରା ଯାତ୍ରୀମାନେ ଟିକେଟ୍ ବୁକିଂ ସୁବିଧା ସହିତ ଯାତ୍ରା କରିପାରିବେ। ଏହା ସହିତ ଯାତ୍ରୀମାନଙ୍କର ଚାହିଦା ମଧ୍ୟ ପୂରଣ ହୋଇପାରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସରକାରୀ ଡିଗ୍ରୀ କଲେଜରେ ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ ହେବ। ଡିଗ୍ରୀ କଲେଜରେ ଥିବା ଖାଲି ପଦଗୁଡ଼ିକରେ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। 2022-23ରୁ 2023-24 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଅଧ୍ୟାପକମାନେ ନିଯୁକ୍ତି ପାଇବେ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସୁଥିବା ନୀତି ଆୟୋଗ ବୈଠକରେ ଯୋଗ ଦେବେନି ମୁଖ୍ୟମନ୍ତ୍ରୀ। କାରଣ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବାକୁ ଥିବା ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ମନା କରିଛନ୍ତି। ଯୋଗ ନ ଦେବା ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ରାଓ କହିଛନ୍ତି ଯେ ନୀତି ଆୟୋଗ ବୈଠକରୁ କୌଣସି ଲାଭ ପାଉନାହାନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବସିଥିବା ବୈଠକରେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ବଢ଼ିଲା ଅଡ଼ୁଆ। କାରଣ ମହାମାରୀ କରୋନା ସମୟରେ ଉପହାର ନେଇ ଡୋଲୋ 650 ଟାବଲେଟ୍ ଲେଖିଥିବା ଡାକ୍ତରଙ୍କ ତାଲିକା ମାଗିଲା ଏନ୍ଏମ୍ସି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡୋ ଚୀନ ସୀମାରେ ଉଡ଼ିବ ଭାରତୀୟ ତ୍ରିରଙ୍ଗା। କାରଣ କେନ୍ଦ୍ର ସରକାର ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଉତ୍ତରାଖଣ୍ଡରେ ଥିବା ଶେଷ ଗାଁ ମାନାରେ ମଧ୍ୟ ତିରଙ୍ଗା ସେପଟେ ଉତ୍ତରାଖଣ୍ଡରେ ଥିବା ଶେଷ ଗାଁ ମାନାରେ ମଧ୍ୟ ତ୍ରିରଙ୍ଗା ଉଡ଼ିବ, ଯାହା ଇଣ୍ଡୋ ଚାଇନା ସୀମା ନିକଟରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନ ପାଇଁ ମାଗଣା ବସ୍ ସେବା। କାରଣ ଏଥର ରକ୍ଷାବନ୍ଧନ ଅବସରରେ 2 ଦିନ ପାଇଁ ମହିଳାଙ୍କୁ ମାଗଣାରେ ବସ୍ ସେବା, ଅର୍ଥାତ୍ 2 ଦିନ ପାଇଁ ମହିଳାମାନେ ମାଗଣାରେ ବସ୍ ଯାତ୍ରା କରିପାରିବେ, ଏଭଳି ଘୋଷଣା କରିଛନ୍ତି ସରକାର। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏବେ ରକ୍ଷାବନ୍ଧନର 2 ଦିନ ଉତ୍ତରପ୍ରଦେଶରେ ସମସ୍ତ ମହିଳାଙ୍କୁ 2 ଦିନ ମାଗଣା ବସ୍ ସେବା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବର୍ଷା ପାଣିରେ ମୋ ବସ୍ ବୁଡ଼ିବା ପରେ କ୍ରୁଟ୍ ନେଲା ବଡ଼ ନିଷ୍ପତ୍ତି। 8 ନମ୍ବର ରୁଟ୍ରେ ମୋ ବସ୍ ଚଳାଚଳ ବନ୍ଦ କରିଛି କ୍ରୁଟ୍। ସେପଟେ ଜଟଣୀକି ଯାଇଥିବା ବସ୍ ଚଳାଚଳ ବନ୍ଦ କରିଛି କ୍ରୁଟ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟିବ 70 ଲକ୍ଷ ରାସନ କାର୍ଡ଼। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅତି କମରେ 70 ଲକ୍ଷ ହିତାଧିକାରୀଙ୍କୁ ସନ୍ଦେହ ନଜରରେ ଦେଖିଛନ୍ତି କେନ୍ଦ୍ର ସରକାର। ସେପଟେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ସୂଚନା ଦେଇଛନ୍ତି। ଏବେ ରାଜ୍ୟ ସରକାର ଏହି 70 ଲକ୍ଷ ହିତାଧିକାରୀଙ୍କୁ ଯାଞ୍ଚ କରିବେ। ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କର ରାସନ କାର୍ଡ଼ କଟାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 14 ତାରିଖରେ ରେଳ ରୋକ ଆନ୍ଦୋଳନ, ଟ୍ରେନ୍ ଚଳାଚଳ ପ୍ରଭାବିତ ହେବ। କାରଣ ଚାଷୀଙ୍କ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ 2021 ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁନାହିଁ ଫସଲ ବୀମା ଟଙ୍କା। ତେଣୁ ଅଗଷ୍ଟ 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ କରିବେ ଚାଷୀ ଭାଇ। ବିଶେଷ କରି ବରଗଡ଼ ଜିଲ୍ଲା ଗସ୍ତ ଦେଇ ଯାଉଥିବା ଟ୍ରେନ୍ ଚଳାଚଳ ପ୍ରଭାବିତ ହେବ। ବରଗଡ଼ ଜିଲ୍ଲା ଦେଇ ଯାଉଥିବା ଟ୍ରେନ୍କୁ ରୋକିବେ ଚାଷୀ ଭାଇ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜାଦି କା ଅମୃତ ମହୋତ୍ସବରେ ଓଡ଼ିଶାର ବ୍ଲୁ ପ୍ରିଣ୍ଟ ରଖିଲେ ନବୀନ ପଟ୍ଟନାୟକ। କାରଣ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜାଦି କା ଅମୃତ ମହୋତ୍ସବ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 75ତମ ସ୍ୱାଧୀନତା ଅବସରରେ ଦେଶରେ ପାଳନ କରାଯାଉଛି ଆଜାଦି କା ଅମୃତ ମହୋତ୍ସବ। ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଓଡ଼ିଶାର ବ୍ଲୁ ପ୍ରିଣ୍ଟ ରଖିଥିବାର ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।